Reporters Today, Odisha's fastest growing web news channel.
ଆଜି ବଲାଙ୍ଗୀରରେ 40 କୋଟି ବ୍ୟୟରେ ନିର୍ମିତ ବିଶ୍ୱର ସର୍ବବୃହତ ବିଶ୍ୱବିଦ୍ୟାଳୟ କିସ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟିତ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ବଲାଙ୍ଗୀର ବିଧାୟକ ନୃସିଂହ ମିଶ୍ର, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ମନ୍ତ୍ରୀ ଟୁକୁନି ସାହୁ, ସୁନୀତା ଅଗ୍ରୱାଲ ମୁଖ୍ୟ ଅତିଥି ଥିବାବେଳେ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଆର୍ଥିକ ସହାୟତା କରିଥିବା ମୁମ୍ବାଇର ସଂସ୍ଥା ମୁଖ୍ୟ ମୋତିଲାଲ ଓସୱାଲ କାର୍ଯ୍ୟକ୍ରମରେ ଯୋଗଦାନ କରି ବଲାଙ୍ଗୀରବାସୀ ତଥା ଏ ଅଞ୍ଚଳର ପ୍ରଗତି ଉନ୍ନତି କାମନା କରିଥିଲେ। ଜିଲ୍ଲାର ହଜାର ହଜାର ଜନସାଧାରଣ ଉତ୍ସବରେ ଯୋଗଦେଇ ବିଦ୍ୟାଳୟ ହେବାରୁ ସମସ୍ତେ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ନିଜର ଭବିଷ୍ୟତ ପିଢ଼ି ପାଠପଢ଼ି ଉନ୍ନତି କରିବେ ବୋଲି ସମସ୍ତଙ୍କ ଆଶା ରହିଛି।
ଆଉ ଆମେ ଖୁସି ଲାଗୁଛି ଯେ ହେନେ ଆମର ଆଦିବାସୀର ଗୋଟେ ସ୍କୁଲଟେ ଖୋଲା ହେଇଛି। ଆଉ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଟିକେ ଧନ୍ୟବାଦ ଦେଉଛେ ଯେ ମାନେ ଆମ ଆଦିବାସୀ ଛୁଆମାନେ ଆଗେ ବହୁତ ଆଗକେ ଯିବେ। ଆଉ ବହୁତ ଖୁସି ଲାଗୁଛି। ହେନେ ମାନେ ଭୁବନେଶ୍ୱରରେ ହେଇଥିଲା, ଆମ ବଲାଙ୍ଗୀରରେ ନେଇଥାଇ, ବଲାଙ୍ଗୀରରେ ସେ ସୁଯୋଗ ଦିଆହେଇଛି, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ଆହୁରି ଏତେ ବଡ଼ ଅନୁଷ୍ଠାନ ଡକ୍ଟର ଅଚ୍ୟୁତ ସାମନ୍ତ କରିଛନ୍ ଆମ ଆଦିବାସୀ ଛୁଆମାନଙ୍କ ଲାଗି, ତାଙ୍କୁ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଧନ୍ୟବାଦ ଦେଇକରି ତ କିଛି ମାନେ ବଡ଼ ନୁହେଁ, ସେ ତାଙ୍କୁ ଆଉ କାଣା ଦେଲେ ବି କମିଯିବା। ତ ସେ ଆମର ଆଦିବାସୀମାନଙ୍କ ଲାଗି ସେ ଦେବତା ତୁଲ୍ୟ ଛିଡ଼ା ହେଇଛନ୍।
ବଲାଙ୍ଗୀର ହେଉଛି ଗୋଟେ ଅନନ୍ୟ ଜିଲ୍ଲା। ବିଶେଷ କରି ଆଦିବାସୀମାନଙ୍କର ଶିକ୍ଷାର ସୁଯୋଗ ବହୁତ ସୀମିତ। ତାଙ୍କୁ ଶିକ୍ଷିତ ନ କଲେ, ଉଚ୍ଚମାନର ଶିକ୍ଷା ପ୍ରଦାନ ନ କଲେ ଏ ସମାଜର ବିକାଶ ହେଇପାରିବ ନାହିଁ। ଅତଏବ ମାଗଣାରେ 1500 ଆଦିବାସୀ ପିଲାଙ୍କୁ ପାଠ ପଢ଼ାଯିବ, ସମସ୍ତ ଖର୍ଚ୍ଚ ଅନୁଷ୍ଠାନ ବହନ କରିବ, ଇଏ କ୍ୱଚିତ ଦେଖାଯାଏ। ଅତଏବ ସେଭଳି ଅନୁଷ୍ଠାନ ଭୁବନେଶ୍ୱର ବାହାରେ ବର୍ତ୍ତମାନ ବଲାଙ୍ଗୀରରେ ପ୍ରତିଷ୍ଠା କରାଗଲା। ସେଇଥିପାଇଁ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତଙ୍କୁ, ଯିଏକି ଯେଉଁ ସଂଖ୍ୟାରେ ମାଗଣାରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଭୁବନେଶ୍ୱରରେ, ଜଣେ କଳ୍ପନା କରିପାରିବ ନାହିଁ କି ବିଶ୍ୱାସ କରିପାରିବ ନାହିଁ। ସାରା ପୃଥିବୀରୁ ଖବର ମୁଁ ନେଇଛି, ଏଭଳି ଅନୁଷ୍ଠାନ କେଉଁଠି ନାହିଁ।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।